A token of gratitude.
Parade समाप्त हुई। कूच करने के लिए आज्ञा प्रदान करे।
ଖୁସି ଲାଗୁଛି ବହୁତ। ମୁଁ ଏଥିପାଇଁ ଧନ୍ୟବାଦ ଦେବି ସିପି ସାର୍ଙ୍କୁ ଏବଂ ଡିସିପି ସାର୍ କଟକ, ଆମର ଭୁବନେଶ୍ୱରର ଯେଉଁ ଅଛନ୍ତି, ସେମାନେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କର ଆସ୍ଥାକୁ ନେଇକି ଆମେ କାମ କରିଚାଲିଛୁ, ଯେଉଁଟାକି ନହେଲେ ନୂତନ ଭାବେ ଏଠିକି ଆସିକି କାମ କରିବାଟା ଏତେ ସହଜ ନଥିଲା ଆମ ପାଇଁ। ଆଉ ମୁଁ ଏବେ ବି ମଧ୍ୟ ଉତ୍ସାହିତ ଅଛି ଏ ଜିନିଷ କରିବାକୁ, ଆଉ ଭବିଷ୍ୟତରେ ଯେମିତି ଲୋକଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିବି, ସେଇଟା ମୁଁ ଚେଷ୍ଟା କରିବି। ନିଶ୍ଚୟ ଆଗକୁ ଆମେ ଲୋକମାନଙ୍କୁ ସହଯୋଗ କରିବା ସହିତ ଅପରାଧୀମାନଙ୍କୁ ଦମନ କରିବାରେ ଏହା ସହାୟକ ହେବ।
କମିଶନରେଟ୍ ପୁଲିସର ଆଜି 16ତମ ପ୍ରତିଷ୍ଠା ଦିବସ ଏହି ସେଭେନ୍ଥ ବାଟାଲିୟନ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଛି। ଏଠି ମୁଖ୍ୟ ଅତିଥି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆଜି ଯୋଗ ଦେଇ ପୁଲିସ କମିଶନରେଟକୁ ଖାଲି ଆଶୀର୍ବାଦ କରିନାହାନ୍ତି, ଅଭିନନ୍ଦନ ବି କରିଛନ୍ତି ଏବଂ ଆଗରେ ଥିବା ଯେଉଁ ଚ୍ୟାଲେଞ୍ଜ ରହିଛି ତା ବିଷୟରେ ବି ସୂଚେଇ ଦେଇଛନ୍ତି। ପୁଲିସ କମିଶନରେଟକୁ ସୃଷ୍ଟି ହେବା 16 ବର୍ଷ ହେଲାଣି। ଏଇ 16 ବର୍ଷର ଯେଉଁ ଜର୍ଣ୍ଣି ଭିତରେ ଅନେକ ଆଚିଭମେଣ୍ଟ ହେଇଛି। ଗୋଟେ କମିଶନରେଟ୍ ଯେଉଁଟା ଛୋଟିଆ ଭୁବନେଶ୍ୱର, କଟକ ଦୁଇଟି ସହରକୁ ନେଇ ଆରମ୍ଭ ହୋଇଥିଲା, ଆଜି 52ଟି ପୁଲିସ ଷ୍ଟେସନ ଏଇ କମିଶନରେଟ୍ରେ କାମ କରୁଛି ଆଉ ଅନେକ ସଫଳତା ଆଉ ମାନେ ଦେଶର ଅନ୍ୟତମ ଶ୍ରେଷ୍ଠ କମିଶନରେଟ୍ ପୁଲିସ ହିସାବରେ ନିଜକୁ ପ୍ରତିପାଦିତ କରିଛି। ମୁଁ ଉଦାହରଣ ସ୍ୱରୂପ କହିବି ଯେ ଇଆର୍ଏସ୍ଏସ୍, ଯେଉଁ ଇମର୍ଜେନ୍ସି ରେସ୍ପନ୍ସ ସିଷ୍ଟମରେ ଭୁବନେଶ୍ୱର ପୁଲିସର ରେସ୍ପନ୍ସ ଟାଇମ୍ ଇଣ୍ଡିଆରେ ୱାନ୍ ଅଫ୍ the best. ଆଉ ଯଦି ଦେଖିବେ ବିଗତ ବର୍ଷର ପରଫର୍ମାନ୍ସ, ସେ ୱାର୍ଲଡ଼ କପ୍ ହକି ହେଉ, ସେ ଆମର ଯେଉଁ ଜି-20 ସମିଟ୍ ହେଉ ବା ବିଡବ୍ଲ୍ୟୁଏଫ୍ ହେଉ କଟକର, ଇଏ ସବୁ ସୁଚାରୁ ରୂପେ ପାଳନ କରିଛି। ଅପରାଧ ନିୟନ୍ତ୍ରଣ ଆଉ ଅପରାଧ ଅନୁସନ୍ଧାନ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ରହିଥାଏ। ସେ ବିଷୟରେ ବି ଆଜି ସେଥିରେ କେମିତି ଟେକ୍ନୋଲୋଜିକି ଅଣାଯାଇପାରିବ, ସେ ବିଷୟରେ ବି ଆମକୁ କୁହାଯାଇଛି। ଆପଣ ଯଦି ଦେଖିବେ, ଆମେ ଅତୀତରେ ବି କହିଛୁ, ବିଗତ ବର୍ଷ ଅପରାଧ ଅନୁସନ୍ଧାନ କ୍ଷେତ୍ରରେ ଭୁବନେଶ୍ୱର ପୁଲିସର ଆଉ କଟକ ପୁଲିସର ଯେଉଁ ସଫଳତା, ଏଇଟା ଅନବଦ୍ୟ ଥିଲା। ଅତୀତରେ କେବେ ଏମିତି ହେଇନଥିଲା। ତେଣୁ ଆଜି ଭଳିଆ ଦିନରେ ଆମେ ସମସ୍ତେ କମିଶନରେଟ୍ ପୁଲିସର ସମସ୍ତେ ଶପଥ ନେଉଛୁ ଯେ କେମିତି ଏ କମିଶନରେଟ୍ ଭୁବନେଶ୍ୱର କଟକ ଭାରତର ଅନ୍ୟତମ ଶ୍ରେଷ୍ଠ କମିଶନରେଟ୍ ଭାବରେ ପ୍ରତିଷ୍ଠିତ ହୋଇପାରିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦିଗ୍ଦର୍ଶନରେ ଏ କମିଶନରେଟ୍ ଆରମ୍ଭ ହୋଇଥିଲା, ସେ ଦିଗ୍ଦର୍ଶନ ଜାରି ରହିଛି। ଆଜି ଦୁଇଟା ଆପ୍ଲିକେସନ୍, ଗୋଟେ ଇ ଆବେଦନ ଆପ୍ଲିକେସନ୍, ଯେଉଁଥିରେ କି ପୁରା ଯେତେ ଲାଇସେନ୍ସିଂ ଅଛି ସମସ୍ତେ ଇ ଆବେଦନ ଆପ୍ ମାଧ୍ୟମରେ ଘରେ ବସି ଏଟାକୁ ଆଭେଲ୍ କରିପାରିବେ ଏବଂ ଲାଇସେନ୍ସ ପ୍ରାପ୍ତ ହୋଇପାରିବେ। ଆଉ ଦ୍ୱିତୀୟଟା ହେଲା ଯେଉଁ unified command and control centre। ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ଆମେ ନିବେଦନ କରିଥିଲୁ ସହଭାଗିତା ମାଧ୍ୟମରେ ଆମକୁ ସିସିଟିଭିର ସର୍ଭେଲାନ୍ସର ଆଇପି ଆଡ୍ରେସ୍ ଦେବାକୁ। ସେଇ ଯେଉଁ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ହେଇଛି, ୟୁନିଫାଏଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ହେଇଛି, ତା ଦେହରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ବି ରହିବ। ଆଉ ନିଶ୍ଚିତ ଭାବରେ ଆଜି ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କଲେ, ଏଇଟା ଆହୁରି ଉନ୍ନତ ମାନର ସେବା ଦେବା ପାଇଁ ଏଇ ଦ୍ୱୈତନଗରର ଜନସାଧାରଣଙ୍କୁ ସକ୍ଷମ ହୋଇପାରିବ।